ବିଜେପି ହାତ ଛାଡ଼ି ପାରନ୍ତି ନୀତିଶ। ବିହାରରେ ଭାଙ୍ଗିଯିବ ବିଜେପି ଜେଡିୟୁ ମେଣ୍ଟ ସରକାର। ନୀତିଶ କୁମାର ଆରଜେଡି ସହ ମେଣ୍ଟ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଗକୁ ରାଜ୍ୟସଭା ଏବଂ ରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନୀତିଶଙ୍କ ଏଭଳି ଆଭିମୁଖ୍ୟ ବିଜେପି ହାଇକମାଣ୍ଡକୁ ଚିନ୍ତାରେ ପକାଇ ଦେଇଛି। ନୀତିଶ କୁମାର ଜେଡିୟୁ ବିଧାୟକମାନଙ୍କୁ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ପାଟନା ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତ କିଛିଦିନ ହେବ ଦଳୀୟ ନେତାଙ୍କ ସହ କ୍ରମାଗତ ଭାବେ ବୈଠକ କରୁଛନ୍ତି। ନୀତିଶଙ୍କ ଏଭଳି ଆଭିମୁଖ୍ୟରୁ ସ୍ପଷ୍ଟ ହେଉଛି କି ଦିନ ମଧ୍ୟରେ ବିହାରରେ ରାଜନୈତିକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ଆଭାସ ମିଳିସାରିଛି। ବିହାରରେ ବିଜେପିର ଅଧିକ ସଂଖ୍ୟକ ବିଧାୟକ ଥିଲେ ମଧ୍ୟ ନୀତିଶ ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ବିହାରରେ ବିଜେପି କଥାରେ ସରକାର ଚାଲିଛି, ଯାହାକୁ ନେଇ ନୀତିଶ ଅସନ୍ତୁଷ୍ଟ ଅଛନ୍ତି। ଏପରିକି ନୀତିଶ କୁମାରଙ୍କ ଦଳ ଜେଡିୟୁକୁ ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ତେଣୁ ନୀତିଶ ବିଜେପି ସହ ମେଣ୍ଟ ଭାଙ୍ଗି ଆରଜେଡି ସହ ମିଶି ସରକାର କରିପାରନ୍ତି। Bureau report, news Adda Odisha.